ମୋଟା ମୋଟା ମୂଳା, ବାପରେ, ଗଛ ଭଳିଆ ହେଇଛି ଗୋଟେ ଗୋଟେ ମୂଳା ଗୁଡ଼ା। ଏଠି କୁକୁଡ଼ା ପୁରା ରେଡ଼ି ହେଇକିନା ଅଛି, ଝୋଳ ଗୁଡ଼ା ହେବ। ଠାକୁର ଏଠି ତିଆରି ହେଉଛନ୍ତି, ପୂଜା ହେବ। ଏଠି ଗୋଟେ ମନ୍ଦିର ତାଙ୍କର ହେଇଛି। Friends, welcome back to my channel. So ଆମେ ଆଜି ଆସିଛୁ ଜଣଙ୍କ ଘରକୁ, କାମରେ ଆସିଛୁ। ତ ତାଙ୍କ ଘରେ କ'ଣ କ'ଣ ଜିନିଷ ଆପଣ ତ ଦେଖିଲେ। ଆମେ ଅଲଗା ବି କୁଆଡ଼େ ଯିବା, ମୁଁ ଅଲଗା ବି ଦେଖିବି ଆମ ଗାଁର କେମିତି କ'ଣ। ଆକ୍ଚୁଆଲି ସେ ଆମର ଜଣେ ପଲିସି ହୋଲ୍ଡର, ସୋ ତାଙ୍କ ଘରକୁ ଆମେ ଆସିଛୁ। ପଣସ ଗଛ ଦେଖନ୍ତୁ, ପୁରା ମୂଳରୁ ଏତେ ଏତେ ପଣସ ହେଇଛି। ଦେଖିଲା ଆମ ବାଡ଼ିରେ ଗୋଟେ ବି ପଣସ ନାହିଁ। ଗଛ ତ ପ୍ରବଳ, ପଣସ ନାହିଁ। ଆଉ ଗୋଟେ ସେଇଠି ଗୋଟେ ଗଛ ଅଛି, କେତେ ସାରା ପଣସ। ଜୁମ୍ କରିକି ଦେଖାଉଛି ନା, କେତେ ସାରା ପଣସ ସେଥିରେ ପୁରା ତଳୁ ଲାଗିଛି, ମାଟି ତଳୁ ଲାଗିଛି। ଆଉ ବି ମୁଁ ଶୁଣିଛି ତଳେ ବି କାଳେ ପଣସ ହୁଏ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ମାଟି ତଳେ, ମାନେ ପୁରା ମାଟି ଖୋଳିକି ପଣସ କାଳେ ବାହାର କରନ୍ତି। କେତେ ପ୍ରକାର ମଣିଷ, କେତେ ପ୍ରକାର କଥା, କେଉଁଟା ରିଆଲିଟି କେଉଁଟା ସତ ଜଣା ନାହିଁ। ତ ଏମିତି କିଛି ଗାଁର ଦୃଶ୍ୟ କେମିତି ଆପଣମାନଙ୍କୁ ଲାଗୁଛି ମୋ ଭିଡ଼ିଓ ଗୁଡ଼ା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ବାଏ।